ରାତ୍ରିର ଅନ୍ଧକାରରେ ରାସ୍ତା ଉପରେ କ'ଣ କରୁଥିଲେ ମହାକାଶ ଯାତ୍ରୀ? ଦୃଶ୍ୟ ଦେଖି ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ଦେଖନ୍ତୁ ଏହି ଭିଡ଼ିଓ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଲୋକମାନେ ରାତିରେ ଜଣେ ଆଷ୍ଟ୍ରୋନଟକୁ ସଡ଼କ ଉପରେ ଚାଲୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମହାକାଶଚାରୀଙ୍କୁ ଏଭଳି ଭାବେ ରାସ୍ତା ଉପରେ ଚାଲୁଥିବାର ଦେଖି ଏମିତି ଲାଗୁଥିଲା ଯେ ସେ ବାସ୍ତବରେ ଚନ୍ଦ୍ରରେ ଥିବା ଉବଡ଼ ଖାବଡ଼ ଏବଂ ଖାଲ ଢିପରେ ଚାଲୁଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଯେ ଅନ୍ତରୀକ୍ଷଙ୍କ ପୋଷାକ ପିନ୍ଧି ସଡ଼କ ଉପରେ ଏବେ ବଡ଼ ବଡ଼ ଖାଲରେ ଚାଲୁଛନ୍ତି। ତାହା ଯେମିତି ଦେଖାଯାଉଛି, ସେ ଅନ୍ତରୀକ୍ଷରେ ଚାଲୁଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବେଙ୍ଗାଲୁରୁର ଯଶବନ୍ତପୁର ସଂସଦୀୟ କ୍ଷେତ୍ରର ତୁଙ୍ଗନଗର ଏବଂ ଆଖପାଖ ଅଞ୍ଚଳରେ ରାସ୍ତାରେ ବଡ଼ ବଡ଼ ଖାଲ ଏବଂ ଢିପ କାରଣରୁ ଚଳପ୍ରଚଳ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଥିପାଇଁ ଏହାକୁ ବିରୋଧ କରିବା ଏବଂ ପ୍ରଶାସନଙ୍କ ଧ୍ୟାନକୁ ଆଣିବା ପାଇଁ ପ୍ରସିଦ୍ଧ ଆର୍ଟିଷ୍ଟ ବାଦଲ ନାନଜୁନ୍ଦା ସ୍ୱାମୀ ନିଜର ଆର୍ଟ ୱାର୍କ ଜରିଆରେ ବେଙ୍ଗାଲୁରୁର ରାସ୍ତାରେ ଶୋଚନୀୟ ଅବସ୍ଥା ଦେଖାଇଲେ। ଏହି ଆର୍ଟିଷ୍ଟ ଜଣକ ଲୋକଙ୍କର ସମସ୍ୟାକୁ ସରକାର ଏବଂ ପ୍ରଶାସନଙ୍କ ଧ୍ୟାନକୁ ଆଣିବାର କାମ କରି ପରିଚିତ ହୋଇଛନ୍ତି। ରାତିରେ ଯେତେବେଳେ ସେ ମହାକାଶଚାରୀଙ୍କ ପୋଷାକ ପିନ୍ଧି ରାସ୍ତା ଉପରେ ଚାଲିଲେ, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମହାକାଶ ଯାତ୍ରୀଙ୍କ ଭଳି ମୁନ୍ ୱାର୍କ ମଧ୍ୟ କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହାକୁ ପ୍ରଥମେ ଯିଏ କେହି ବି ଦେଖିବେ, ଏମିତି ଲାଗିବ ଯେମିତି ସତରେ କୌଣସି ବ୍ୟକ୍ତି ଚନ୍ଦ୍ରରେ ଚାଲୁଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାର ମାତ୍ର କିଛି ସମୟ ମଧ୍ୟରେ 56,000ରୁ ଅଧିକ ଥର ଦେଖିସାରିଲେଣି। ଭିଡ଼ିଓକୁ 1400ରୁ ଅଧିକ ଲାଇକ୍ ମିଳିସାରିଛି। ଏହାକୁ 2500ରୁ ଅଧିକ ସେୟାର ମଧ୍ୟ କରାଯାଇଛି। Bureau report, DTV Odia.